ମେଡିସିନ ପାଇଁ ନୋବେଲ। ମେଡିସିନରେ ଆଜି ଘୋଷଣା ହେବ ନୋବେଲ ପୁରସ୍କାର। ବର୍ଷ 2023 ପାଇଁ କାହାକୁ ଏହି ସମ୍ମାନଜନକ ପୁରସ୍କାର ପ୍ରଦାନ କରାଯିବ, ତା ଉପରେ ନଜର ରହିଛି। ସ୍ୱିଡେନର ନୋବେଲ ଫାଉଣ୍ଡେସନ ପକ୍ଷରୁ ପୁରସ୍କାର ଘୋଷଣା କରାଯିବ। ଆସନ୍ତାକାଲି ପଦାର୍ଥ ବିଜ୍ଞାନ, 4 ତାରିଖରେ ରସାୟନ ବିଜ୍ଞାନ, 5 ତାରିଖରେ ସାହିତ୍ୟ ପାଇଁ ଘୋଷଣା ହେବ 2023 ଲାଗି ନୋବେଲ ପୁରସ୍କାର। 6 ତାରିଖରେ ନୋବେଲ ଶାନ୍ତି ପୁରସ୍କାର ଘୋଷଣା କରାଯିବ। 9 ତାରିଖରେ ଘୋଷଣା ହେବ ଅର୍ଥନୀତି ବିଜ୍ଞାନରେ ନୋବେଲ। ତେଣୁ 6 ଦିନରେ ଛଅଟି ସମ୍ମାନଜନକ ପୁରସ୍କାର ଘୋଷଣା କରିବ ସ୍ୱିଡେନର ନୋବେଲ ଫାଉଣ୍ଡେସନ। ଆଜି ମେଡିସିନ, ଆଉ କିଛି ସମୟ ପରେ ମେଡିସିନ ପାଇଁ ନୋବେଲ ପୁରସ୍କାର ଘୋଷଣା କରାଯିବ। ଗତ ବର୍ଷ ମେଡିସିନ ପାଇଁ ନୋବେଲ ପୁରସ୍କାର ପାଇଥିଲେ ସ୍ୱିଡେନର ସ୍ୱାନ୍ତେ ପେବୋ। ବିଲୁପ୍ତ ଆଦିମାନବର ଗୁଣସୂତ୍ର ଏବଂ ମାନବ ବିବର୍ତ୍ତନ ସମ୍ପର୍କିତ ଉଦ୍ଭାବନ ପାଇଁ ବିଶିଷ୍ଟ ବିଜ୍ଞାନୀ ସ୍ୱାନ୍ତେ ପେବୋଙ୍କୁ ବର୍ଷ 2022 ଲାଗି ମେଡିସିନ ବା ଭେଷଜ ବିଜ୍ଞାନରେ ପ୍ରଦାନ କରାଯାଇଥିଲା ନୋବେଲ ପୁରସ୍କାର। ତେଣୁ ଏ ବର୍ଷ କାହାକୁ ଏହି ପୁରସ୍କାର ମିଳିବ, ମେଡିସିନରେ କିଏ ନୋବେଲ ପୁରସ୍କାର ପ୍ରାପ୍ତ ହେବେ, ତାକୁ ଅପେକ୍ଷା ରହିଛି। ତେଣୁ ଇଏ ଗୋଟିଏ ସେଭଳି ମୁହୂର୍ତ୍ତ, ବିଶ୍ୱସ୍ତରରେ ସମସ୍ତେ ଅପେକ୍ଷା କରି ରହିଥାନ୍ତି ନୋବେଲ ପୁରସ୍କାର କାହାକୁ ମିଳୁଛି, ଖାସ କରି ମେଡିସିନ ପାଇଁ। ତେଣୁ ସେ ସମୟକୁ ନିଶ୍ଚୟ ସମସ୍ତଙ୍କର ଅପେକ୍ଷା ରହିଛି। କିନ୍ତୁ ଗତ ବର୍ଷ ଯେମିତି ଆମେ ଦେଖୁଛେ, ବିଭିନ୍ନ କ୍ଲିଷ୍ଟ ବିଷୟବସ୍ତୁ, ଯେଉଁ ବିଷୟବସ୍ତୁଟି ଏମିତି ବି ଚର୍ଚ୍ଚିତ ହୋଇନଥାଏ, କିନ୍ତୁ ମାନବ ସଭ୍ୟତା ସହିତ ତାହା ଖୁବ୍ ଯୋଡ଼ି ହୋଇ ରହିଥାଏ, ସେଭଳି ବିଷୟବସ୍ତୁକୁ ପ୍ରାୟତଃ ପ୍ରାଧାନ୍ୟ ଦିଆଯାଇଥାଏ। ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ମେଡିସିନ ପାଇଁ ଯେଉଁ ନୋବେଲ କଥା କୁହାଯାଉଛି, ଭେଷଜ ବିଜ୍ଞାନ, ଆମେ ଦେଖୁଛେ ପ୍ରତ୍ୟେକ ଦିନ ନୂଆ ନୂଆ ମାଇଲଷ୍ଟୋନ୍ ଏ ଭେଷଜ ବିଜ୍ଞାନ ସ୍ଥାପନ କରୁଛି। ସେଇ ପରିପ୍ରେକ୍ଷୀରେ ଯେମିତି ଯେଉଁଭଳି ଭାବରେ ସ୍ୱାନ୍ତେ ପେବୋ ଗତଥର ପାଇଥିଲେ, ଅପେକ୍ଷା ଆଜିର ସମୟକୁ ରହିଛି। ଆଉ କିଛି ସମୟ ପରେ ଏ ବର୍ଷର ନୋବେଲ ପୁରସ୍କାର ଘୋଷଣା ହେବ। ଗୁରୁତ୍ୱ କେଉଁ ବିଷୟବସ୍ତୁଟି ସାଧାରଣ ଭାବରେ ଗ୍ରହଣ କରିଥାଏ? ଯେମିତି ଯେଉଁ ଜେନେଟିକ୍ ମାନେ ମ୍ୟାପିଂ କଥା ଗତ ବର୍ଷ ଚର୍ଚ୍ଚା ଭିତରକୁ ଆସିଥିଲା, ଯେଉଁଥିପାଇଁ ସ୍ୱାନ୍ତେ ପେବୋଙ୍କୁ ପୁରସ୍କାର ମିଳିଥିଲା।
ରୋହନ ବାବୁ, ନୋବେଲ ପ୍ରାଇଜ ଗୁଡ଼ିକ ଯୋଉ ଦିଆଯାଏ, କେତେ ଜଣଙ୍କୁ ମୁଁ ମୋର ରହଣି ଭିତରେ ଇଂଲଣ୍ଡରେ ଆଉ ଆମେରିକାରେ ବି ଦେଖିଛି। ସେମାନେ ସାଧାରଣ ଭଳିଆ ଲୋକ, ସାଧାରଣ ଜୀବିକା, ଅତି ସାଧାରଣ ଜୀବିକା ସେ ନିର୍ବାହ କରନ୍ତି, କିନ୍ତୁ ଅସାଧାରଣ କାମ କରନ୍ତି। ଆରଥରକ ନୋବେଲ ପୁରସ୍କାର ଯିଏ ପାଇଲେ, ତାଙ୍କ ବିଷୟରେ ବି ଆମେ ଚର୍ଚ୍ଚା କରିଥିଲେ ଆର ବର୍ଷ ଏଇ ଟାଇମରେ କଳିଙ୍ଗ ଟିଭିରେ। ତେଣୁ ଏବେ ବି ଯୋଉ ମେଡିସିନରେ ଯିବ, କେତେ ଗୁଡେ କ୍ଷେତ୍ର ଅନଏକ୍ସପ୍ଲୋର୍ଡ ଅଛି। ଆଉ ସେଥିରୁ ସବୁଠୁ ବଡ କ୍ଷେତ୍ର ହେଲା ବ୍ରେନ୍, ନ୍ୟୁରୋ ସାଇନ୍ସେସ୍। ତା ଦେହରେ ବହୁତ ଜିନିଷ ଅଛି ଯୋଉଥିରେ କି ଆମେ ଜାଣିନାହୁଁ ଏବଂ ତା ପାଇଁ ସାଇଣ୍ଟିଷ୍ଟ ମାନେ କାମ କରୁଛନ୍ତି। ଦ୍ୱିତୀୟ ହେଲା ମଲିକୁଲାର ଲେବୁଲ ଆଉ ଜେନେଟିକ ଲେବୁଲରେ ଆମର ଭାରତୀୟ ସଂସ୍କୃତି, ଭାରତୀୟ ଯୋଉ ବେଦ ଇଏ, ତା ଭିତରେ ଯୋଉ ଜିନିଷ ଗୁଡିକ ଅଛି, ସେଗୁଡିକ ତ ଅଛି, ଆମେ ତାକୁ ବିଶ୍ୱାସରେ ଚାଲୁଛି, କିନ୍ତୁ ସାଇଣ୍ଟିଫିକାଲି ପ୍ରୁଭ କରିବା। ଆପଣ ଦେଖନ୍ତୁ, ଆର ବର୍ଷର ଯୋଉ ଜିନିଷଟି ଦେଇଥିଲେ ପେବୋ, ସେ ଜିନିଷଟା ଫିକ୍ସନରେ ବି ତିଆରି ହେଇଛି। ଜୁରାସିକ ପାର୍କ ତିଆରି ହେଲା ପ୍ରଥମେ କି ସ୍କେଲିଟନ ଭିତରୁ ସେ କେମିତି ତା ଦେହରୁ କାଢିକିରି ନିଜର ଇଏ ତିଆରି କରିଦେଲେ ଡାଇନୋସର୍ସ। ସେଇ ଜିନିଷଟାକୁ ସେ ଆର ବର୍ଷ ଦେଖେଇଲେ କି ଏଇ
ତେଣୁ ପ୍ରଫେସର ମହାପାତ୍ର, ନିଶ୍ଚୟ ଅପେକ୍ଷା ରହିଛି ଯେ ମାନେ ଏଇଥର ଏଇ 2023 ବର୍ଷ ପାଇଁ କାହାକୁ ମେଡିସିନ ଲାଗି ନୋବେଲ ଦିଆଯାଉଛି। ଯାହା ସୂଚନା ରହିଛି, ଆଉ କିଛି ସମୟ ପରେ ପାଖାପାଖି 3ଟା 15 ମିନିଟ୍ ସମୟରେ ସେ ସମ୍ପର୍କିତ ଘୋଷଣା ସାମ୍ନାକୁ ଆସିବ। ଆମେ ମଧ୍ୟ ଚାହିଁବୁ ଆପଣଙ୍କ ସହିତ ଆଲୋଚନା କରିବା ଲାଗି, ବିଶେଷ କରି କେଉଁ ବିଷୟବସ୍ତୁକୁ ପ୍ରାଧାନ୍ୟ ଦିଆଯାଇଛି ଆଉ ଯେଉଁ ମାନେ ଗବେଷକମାନଙ୍କୁ ଯେଉଁଭଳି ଭାବରେ ମାନେ ବିଜ୍ଞାନୀମାନଙ୍କୁ ଯେଉଁ ନୋବେଲ ପୁରସ୍କାର ଦିଆଯାଉଛି, ମେଡିସିନ ପାଇଁ ପୁରସ୍କାର କାହାକୁ ରହୁଛି ଏବଂ କେଉଁ ବିଷୟବସ୍ତୁକୁ ଆଧାର କରି ସେ ପୁରସ୍କାର ଦିଆଯାଉଛି, ନିଶ୍ଚୟ ସେ ସମ୍ପର୍କିତ ଆଲୋଚନା ମଧ୍ୟ ଆମେ ଚାହିଁବୁ ଆପଣ ଆମ ସହିତ ଆଲୋଚନାରେ ସେତେବେଳେ ସାମିଲ ହେବେ। ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ଆମ ସହିତ ପ୍ରଫେସର ମହାପାତ୍ର ଆଲୋଚନାରେ ରହିଥିବାରୁ।